ଏଇଟା ଆମ ବାଡ଼ିର ପପିଆ ମୁଁ ଆଣିଛି। ଏବେ ମୁଁ ଏଇଟା ଚୋପା ଛଡ଼େଇବି ଆଉ କାଟିବି। ଫ୍ରେଣ୍ଡ, ଚୋପା ଛଡ଼େଇ ସାରିଲି, ଦେଖନ୍ତୁ କାଟୁଛି। ବହୁତ କ୍ଷୀର ବାହାରୁଛି ଫ୍ରେଣ୍ଡ। ପନିକିରେ କାଟିବି ଫ୍ରେଣ୍ଡ, ଛୁରୀରେ ହଉନି।
ଖାଇଦଉଛି, ପଚେଇ ଦଉଛି, ଆଉ ପଚେଇ ଦଉଛି।
ଛଡ଼େଇ ଦଉଛି, ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ପପିଆ କଟା ସରିଗଲାଣି। ଏବେ ମୁଁ ପାଣିରେ ଧୋଇଦେବି। ବହୁତ ଅଠା ଅଠା ଲାଗୁଛି ଫ୍ରେଣ୍ଡ, କ୍ଷୀର ବାହାରି ଯାଇଛି ପପିଆର। ଫ୍ରେଣ୍ଡ, ମୁଁ ଏବେ ପାଣିରେ ଧୋଇ ଦଉଛି। ପାଣିରେ ଧୋଇକି ସଫା ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ। ଏବେ ମୁଁ ପାଣିରେ ସିଝେଇ ଦଉଛି, ସିଝେଇ ଦେବି। ମୁଁ ପାଣି ଗରମ କରୁଛି ଫ୍ରେଣ୍ଡ, ସେ ପାଣିରେ ମୁଁ ପପିଆକୁ ଦେଇ ଦଉଛି। ଆଜି ଖାଲି ପପିଆ ସିଝା ହବ। କ'ଣ କହିବି, ମୋ ଦେହ ଭଲ ନାହିଁ ତ ସେଇଥିପାଇଁ ପପିଆ ସିଝେଇ ଦଉଛି। ମୁଁ ତେଲ ଜିନିଷ ଖାଉନି ଫ୍ରେଣ୍ଡ। ଏବେ ହେଇଗଲାଣି, ମୁଁ ଢାଙ୍କଣା ଆଣିଛି। ଏଠି ମୁଁ ହଳଦୀ ଦେଇଦେଉଛି ଫ୍ରେଣ୍ଡ, ଦେଖନ୍ତୁ ହାଲକା, ଆଉ ମୁଁ ଲୁଣ ବି ଦେଇଦେଉଛି। ଏବେ ମୁଁ ଢାଙ୍କଣା ଲଗେଇଦେବି, ସିଝିଯାଉ। ତ ଫ୍ରେଣ୍ଡ, ମୁଁ ଏବେ ଢାଙ୍କଣା ଖୋଲିକି ଦେଖିବି ପପିଆ ସିଝିଗଲାଣି କି ନାହିଁ। ଦେଖିବା ଟିକେ। ଆଉ ଟିକେ ହାଲକା ହାଲକା ସିଝିଛି ଫ୍ରେଣ୍ଡ, ଆଉ ଟିକେ ସିଝିନି, ଦେଖନ୍ତୁ ଭଲ ଭାବେ ସିଝିନି, ଆଉ ଟିକେ ରହିଯାଉ। ପୁଣି ଥରେ ଢାଙ୍କଣା ଲଗେଇ ଦେଉଛି ଫ୍ରେଣ୍ଡ, ଆଉ ଟିକେ ସିଝିଯାଉ। ଫ୍ରେଣ୍ଡ, ମୁଁ ପୁଣି ଥରେ ଢାଙ୍କଣା ଖୋଲିକି ଦେଖିବି ପପିଆ ସିଝିଗଲାଣି କି ନାହିଁ। ପପିଆ ବହୁତ ଭଲ ଭାବେ ସିଝି ଯାଇଛି ଫ୍ରେଣ୍ଡ, ଦେଖନ୍ତୁ। ମୁଁ ଦେଖେଇ ଦେଉଛି ଫ୍ରେଣ୍ଡ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ପପିଆ ବହୁତ ଭଲ ଭାବେ ସିଝି ଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିର ପପିଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆଣିବି ଫ୍ରେଣ୍ଡ।